କାଲି ଆଜି ବନ୍ଧୁମାନେ, ଆଜି ଦେଖିବେ ଆମର ଯେଉଁ ବୁଢ଼ାମାନେ, ଆମେ ସବୁ ଠାକୁର ଦେଖି କାଲି ପଡ଼ିଥିଲା, ବୁଢ଼ାମାନେ ଗଲେ ଠାକୁର ଦେଖି। ସେ ବୁଢ଼ାମାନଙ୍କର ଆଜି ଗୋଟେ ଫିଷ୍ଟ ଚାଲିଛି ନୂଆବର୍ଷ ଅବସରରେ। ନୂଆବର୍ଷ ଅବସରରେ ଆଜି ଗୋଟେ ଫିଷ୍ଟ ଚାଲିଛି ବୁଢ଼ାମାନଙ୍କର। ସେ ବାବଦରେ ଆଜି ସମସ୍ତେ ଆପଣଙ୍କୁ ଆଗେ welcome କରିବେ। ତାପରେ ଆମେ ଆଜିର ରୋଷେଇବାସର କାର୍ଯ୍ୟକ୍ରମ ସବୁ ଆମେ ଦେଖେଇବୁ, ଖାଇବା ପର୍ଯ୍ୟନ୍ତ ଦେଖେଇବୁ ବୁଢ଼ାମାନେ କେମିତି ଫିଷ୍ଟ କରୁଛନ୍ତି, ଖାଉଛନ୍ତି। ଦେଖିବେ, ପରିବା କଟାକୁ ଦେଖେଇବି।
ଆମେ ଯାଇଥିଲୁ କାଲି ତୀର୍ଥ ଦର୍ଶନ କରିବା ପାଇଁ। ସିଏ ଆଜି ନୂଆ ବର୍ଷ ଉପଲକ୍ଷେ ଏକ ଭୋଜିର ବନ୍ଦୋବସ୍ତ କରୁଛନ୍ତି, ଯାହାକି ସବୁ ସମ୍ପୂର୍ଣ୍ଣ ଭାବେ ସାଧା ଏବଂ ଟିକେ
ଆଉ
ଆ ଦେହରେ ଆମର ମେନୁ ଆଡ଼ଭାଇଜର ହେଉଛନ୍ତି ଶ୍ରୀଯୁକ୍ତ ଅରକ୍ଷିତ ନାୟକ, ଯିଏକି ଚ୍ୟାନେଲ ମାଲିକ। ତେଣୁ ଦେଖନ୍ତୁ।
ଖାଲି ମେନୁ ନୁହଁ, ହେଡ୍ କୁକ୍ ମଧ୍ୟ।
ହେଡ୍ କୁକ୍ ମଧ୍ୟ, ସେ ମଧ୍ୟ ଭଲ ହେଡ୍ କୁକ୍। ସେ ନିଜେ ରୋଷେଇ। ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କେବଳ ଆମର ବୟୋଜ୍ୟେଷ୍ଠ ସୁକାନ୍ତ ଚରଣ ରାଉତ ଅନୁପସ୍ଥିତ, ଆସିବେ ବର୍ତ୍ତମାନ। ଆଉ ଦେଖନ୍ତୁ, ଏଠି କୋବି, ଟମାଟୋ, ବାଇଗଣ, ମାଟି ଆଳୁ ଆଉ ଏସବୁ ଜିନିଷ।
କ୍ୟାପ୍ସିକମ୍ କଟା ଚାଲିଛି।
କ୍ୟାପ୍ସିକମ୍ ବି କଟା ଚାଲିଛି।
ଏଇଟା ଭାଜି ଦେଇକି ରଖ।
ହଁ, କ୍ୟାପ୍ସିକମ୍ ଭଲ କାଟିଦିଅ ଭଲ କି। ହଁ, କ୍ୟାପ୍ସିକମ୍ କଟା ଚାଲିଛି ଏବଂ ସାଡ଼େ ମଧ୍ୟ ଡାଲି ବସିଗଲାଣି। ଆଉ କାନିକାଟି ନିଜେ ହେଡ଼୍ କୁକ୍ ଆମର ଅରକ୍ଷିତ ନାୟକ ପ୍ରସ୍ତୁତ କରିବେ। ତେଣୁ ତାଙ୍କ ଉପଦେଶ ଅନୁସାରେ ଯେଉଁ ପ୍ରକାର କହୁଛନ୍ତି ରେସିପି, ସେଇ ଅନୁସାରେ ତାକୁ ଭେଦା ଯାଇକିରି ତାକୁ ପୁଣି ତାକୁ ହଳଦୀ ଗୋଳା ହେଇକି ଭଲ ଭାବରେ ସେ ଖରା ଦିଆ ହେଇ ପୁଣି ତାକୁ ଦିଆଯିବ।
ସହଯୋଗ କରୁଛନ୍ତି।
ଆଉ ଆମର ସହଯୋଗୀ ଆମର ଜଣେ ମାନେ ଜୁନିୟର ସିନିୟର ସାଙ୍ଗ ଆମର, ଯିଏକି ଆମର ବସନ୍ତ ଚରଣ ଜେନା, ସିଏ ବର୍ତ୍ତମାନ ମୁଖ୍ୟ ସହଯୋଗୀ ହେଡ଼୍ କୁକ୍ଙ୍କର।
ଶୁଣନ୍ତୁ, ଆପଣ ଟିକେ
ଯିଏକି ମୋତେ କ୍ୟାପ୍ସିକମ୍ କାଟୁଛନ୍ତି।
ଥାଳି।
ତେଣୁ
ଦେଖନ୍ତୁ, ଆପଣଙ୍କର ବକ୍ତବ୍ୟ ରହୁଛି। ଏଠି ଦେଖନ୍ତୁ, ଆମର ଆଜି ଚିଲି ପନିର ଯୋଉ ହବ, ଚିଲି ପନିରରେ ଯୋଉ ପିଆଜଟା କଟା ହବ, ତାର ଷ୍ଟାଇଲଟା ମୁଁ ଘନଠୁ ବୁଝିକିରି ଚିଲି ପନିରର କେମିତି ପ୍ରିପାରେସନ ହବ ଘନ।
ହଁ, କର। ହଁ, ରେସିପି ଆପଣ ଶିଖିଛନ୍ତି ଆଉ।
ହଁ, ଏଇ ଯୋଉ ପିଆଜଟା, ଏଟା 8 ପିସ୍ ହବ। ବୁଝିଲେ କି? 8 ପିସ୍ ଏଟା ହବ। ତେଣୁ ସେଇ ହିସାବରେ ଦେଖନ୍ତୁ, ସେ କହିବା କଥା କେମିତି ଘନ କହିବା କଥା ଘନଶ୍ୟାମ ଆମର ଯେ କୁକ୍।
କ'ଣ ଗୋଲ ଗୋଲ ନା? ଏଇ ଦେଖନ୍ତୁ। ହଁ।
ଏଇ ଦେଖନ୍ତୁ, 4 ପିସ୍ ହେଇଗଲା।
ହଁ, 4 ପିସ୍ ହେଇଗଲା।
4 ପିସ୍ ହେଲା ପରେ
ସେ ପୁଣି ଆଉ ଦି ସେ ଆଉ ଦି ପିସ୍ ହବ।
ଦି ପିସ୍ ମାନେ ଏଉଠୁ।
ଓହୋ, ଆଚ୍ଛା।
କହିଲା ଦେଖିଲି କି?
ହଁ।
ଇଏ ହଉଛି ଚିଲି ପନିରର କଟିଂଟା, ପିଆଜ।
କଟିଂଟା।
ଚିଲି ପନିରଟା ସେ ମୁଁ ଆଜି ତାଙ୍କୁ ବୁଝିଲି, ସେ କରିଥିଲା ଥରେ ଏ ଯୋଉ ଫିଷ୍ଟରେ କରିଥିଲା ତ, ଗତ ଫିଷ୍ଟରେ ମୁଁ ତା ପଚାରି ବୁଝିଲେ କେମିତି କଥା ବାଟଟା।
ଆଉ ଆମର ଚ୍ୟାନେଲ ଦର୍ଶକଗଣ ଯଦି କିଛି ୟାଠାରୁ କିଛି ଅଧିକ ରେସିପି ଜାଣିଥିବେ, ସେ ମଧ୍ୟ କାଇଣ୍ଡଲି ଆମକୁ ଆଡ଼ଭାଇସ୍ ଦେବେ ପରବର୍ତ୍ତୀ ମୁହୂର୍ତ୍ତରେ।
ମୁଁ ମୋର ଘରେ ଚିଲି ପନିର କରି ପକେଇଥିଲି, ମତେ ସେ ଭାରିୟସ୍ କମେଣ୍ଟ କରିଥିଲେ, ମତେ ଅତିଷ୍ଠ କଲେ, ମଉସା ଏଟା ନୁହଁ ଚିଲି, ଏଟା କଣ ଚିଲି?
ତେଣୁ ସେ ମଉସାଙ୍କୁ ଟିକେ ଯଦି ଆଉ କିଛି ନୂତନ ପଦ୍ଧତି ଅଛି, ମଉସାଙ୍କୁ ଟିକେ ତାକୁ ସଜେସନ୍ ପଠେଇଲେ ଆଉ ପରବର୍ତ୍ତୀ ଭୋଜିରେ ଆମେ ତାକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବୁ।
ଆଉ ବହୁତ ଆପଣ କିଛି କୁହନ୍ତୁ ନୂଆ ବର୍ଷ ଅଭିପ୍ରାୟରେ।
ଜୟ ଜଗନ୍ନାଥ।
ଆଜ୍ଞା।
ଆଜି ନବବର୍ଷ 2024ରେ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଜୀବନ ସୁଖମୟ ହେଉ ଏବଂ ଭଗବାନ ତାଙ୍କର ସର୍ବଦା ଉନ୍ନତି କରନ୍ତୁ।
ଇଏ ହେଉଛନ୍ତି ନାରାୟଣ ଚନ୍ଦ୍ର ରାଉତ, ଆମ ଟିମ୍ର ହେଉଛନ୍ତି ମୁଖ୍ୟ କହିଲେ ଚଳେ। ଆଉ ନାରାୟଣ ଚନ୍ଦ୍ର ରାଉତ ଆମର ଶ୍ରଦ୍ଧାରେ ଆମେ ତାଙ୍କୁ ନାଲି ଭାଇ ଡାକୁ। ଆଉ ଇଏ ହେଉଛନ୍ତି ଶରତ ଚନ୍ଦ୍ର ଧଳ, ଯିଏକି ମୋତେ ପାଠ ପଢ଼େଇଥିଲେ। ମୁଁ ସାର୍ ବୋଲି ତାଙ୍କୁ ସମ୍ବୋଧନ କରେ ସବୁବେଳେ। ମୋର ସେ ହେଉଛନ୍ତି ଗୁରୁ, ସେ ମୋତେ ପାଠ ଛୁଆବେଳେ ପଢ଼େଇଥିଲେ। ମୁଁ ତାଙ୍କୁ ଏପର୍ଯ୍ୟନ୍ତ ସାର୍ ବି ଡାକୁଛି। କୁହନ୍ତୁ ସାର୍।
ଜୟ ଜଗନ୍ନାଥ।
ଆଜ୍ଞା।
ଆମର ଏଇ ଯେଉଁ ଅରକ୍ଷିତ ବାବୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି କି ଫେସବୁକ୍ ଚ୍ୟାନେଲ୍ କରିଛନ୍ତି, ତାର ସମସ୍ତ ଶୁଭେଚ୍ଛୁ ଏବଂ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ନୂଆ ବର୍ଷରେ ତାଙ୍କ ପାଇଁ ଶୁଭକାମନା ଜଣାଉଛି ଏବଂ ସେମାନଙ୍କର ସମସ୍ତ ପରିବାର ସମୃଦ୍ଧିରେ ଆସନ୍ତା 2024 ସୁଖମୟ ହେଉ ଆଉ ସମୃଦ୍ଧିମୟ ହେଉ, ନିରୋଗ ଜୀବନଯାପନ କର।
ଚାଲିଛି, ପରିବା କଟାକଟି ଚାଲିଛି। ଦେଖନ୍ତୁ, ପରିବା ଆମର କାଟୁଛନ୍ତି ବସନ୍ତ କୁମାର ଜେନା। ମୋର ସେ ଶ୍ରଦ୍ଧାରେ ଆମେ ତାଙ୍କୁ ପାଗଳ ଭାଇ ଡାକୁ। ଆମ ଗ୍ରାମରେ ହେଉଛନ୍ତି ପାଗଳ ବୋଲି ତାଙ୍କୁ ଡାକନ୍ତି, କିନ୍ତୁ ବସନ୍ତ କୁମାର ଜେନା ସିଏ ମଧ୍ୟ ଜଣେ ରିଟାୟାର୍ଡ ଅଫିସର, ଇଲେକ୍ଟ୍ରିକାଲରେ ଚାକିରି କରୁଥିଲେ। ସିଏ କିଛି କହିବେ। ଭାଇ, କୁହନ୍ତୁ।
ହଁ, ନୂଆ ବର୍ଷ 2024କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଇଂଲିଶ ମାସ ଆରମ୍ଭ ହେଉଛି, ଏଇଟା ଓଡ଼ିଆ ମାସ ନୁହେଁ। ତେଣୁ ଆମେ ଇଂଲିଶ ମାସକୁ ଆମେ ଅଭିନନ୍ଦନ ଜଣାଉଛୁ।
ଆଜ୍ଞା। ଆଉ ଜଣେ ସବୁଠୁ ବରିଷ୍ଠ ଅଛନ୍ତି ଆମ ଭିତରେ ସୁକାନ୍ତ ଚରଣ ରାଉତ, ସେ ଆସୁଛନ୍ତି, ସେ ମଧ୍ୟ କିଛି କହିବେ। ଦେଖନ୍ତୁ, ଆମର ଆଜିର ଫିଷ୍ଟି ଲାଗି ପନିପରିବା ଆମେ ପ୍ରୋସେସିଂରେ ଅଛୁ, ପରିବାପତ୍ର ବର୍ତ୍ତମାନ କଟାକଟି ଚାଲିଛି। ଆଜିର ମେନୁ କ'ଣ କୁହନ୍ତୁ ଭାଇ, ଆଜି କ'ଣ କ'ଣ ହେବ ଆମର?
ଆଜି ଗୋଟେ ବାଡ଼ିଆ ଡାଲମା ହବ। ଯେମିତି ମନ୍ଦିରରେ ହଉଛି, ଆମ ଲିଙ୍ଗରାଜ ମନ୍ଦିରରେ।
କୋବି ଡାଲମା, କୋବି ଡାଲମା, ବାଡ଼ିଆ ଡାଲମା।
ଡାଲମାଟେ ତିଆରି ହବ।
କାନିକାଟେ ହବ।
କାନିକା ହବ, ଘିଅ ଫିଅ ଦିଆ ହେଇ, କାଜୁ ଫ ଦିଆ ହେଇ ଗୋଟେ ଉତ୍ତମ ମାନର ଗୋଟେ କରାଯିବ, କାନିକା କରାଯିବ। ଆଉ ଖଟା ଗୋଟା ଟମାଟୋ ଖଜୁରୀ ଫଜୁରୀ ଦିଆ ଗୋଟେ ଖଟା କରାଯିବ, ଚେରି ଫେରି ଦିଆ ହବ ତା ଦେହରେ। ଆଉ ଏମିତି କରାଯିବ।
ତାପରେ ଚିଲି ପନିରଟା ହେଉଛି ମୁଖ୍ୟ ଆକର୍ଷଣ।
ଚିଲି ପନିର ଗୋଟେ ଆକର୍ଷଣ।
ଚିଲି ପନିର ବିଷୟରେ ମୁଁ ଟିକେ କହିବି। ମୁଁ ଦେଶୀ ଆଳୁ ଡାଲମାରେ ପଡ଼ିବ।
ଦେଶୀ ଆଳୁ। ପଡ଼ିବ।
ଚିଲି ପନିର ମୁଁ ଯେଉଁ ଘରେ କରିକି ଦେଇଥିଲି, ଆମର ଦେଶୀ ପନିର ଟିକେ କରିଥିଲି ଚିଲି ପନିର ବୋଲି, ମୋତେ ବହୁତ କମେଣ୍ଟ ମାରିଥିଲେ ମୋ ଦର୍ଶକମାନେ, ମଉସା ଏଇଟା ନୁହଁ। ମୁଁ କହିଲି ଏଇଟା ଦେଶୀ ଚିଲି ପନିର, କିନ୍ତୁ ଆଜି ଟିକେ ବିଦେଶୀ ଢାଞ୍ଚାରେ ମୁଁ କରିକି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଦେଖିବେ, ଆମ ଦର୍ଶକ ବନ୍ଧୁମାନେ ଯାଇକି ଦେଖିବେ ବିଦେଶୀ ଢାଞ୍ଚାରେ କେମିତି ହେଉଛି ଚିଲି ପନିର। ବର୍ତ୍ତମାନ ଚାଲିଛି ରୋଷେଇ, ମଝିରେ ଆମେ ପରିବା କାଟୁଛୁ। ଆମର ପାଗଳ ଭାଇ ବସିଛନ୍ତି। ପାଗଳ ଭାଇ ଲୁଙ୍ଗି ପିନ୍ଧିକି ଆଜି ଆସିଲେ। ମୁଁ କହିଲି ପ୍ୟାଣ୍ଟ ପିନ୍ଧିବା କଥା, ଆପଣ ଆଉ ହେଲା ଘର ପାଖ ବୋଲି ଲୁଙ୍ଗି ପିନ୍ଧି ଆସୁଛନ୍ତି।
ସବୁବେଳେ କ'ଣ ଖାଲି କାମରେ ରହିବୁ?
ଆଉ ଟିକେ ଆମର ଚା ଏଣ୍ଟରଟେନମେଣ୍ଟ ଚାଲିଛି ଆଜ୍ଞା। ଚାଟା ଚାଲିଛି। ଚା ପିଇବା ପରେ ପୁଣି ପନିପରିବା କଟା ହେବ। ରୋଷେଇବାସ ସରିଗଲା ବେଳକୁ ଆମର ଆଜି 2ଟା ବାଜିବ। ଖାଇଲା ବେଳକୁ ଆମେ 2ଟା ନିଶ୍ଚିତ ହେବ। ଭାଇ ଆମର ବସି ଚା ପିଉଛନ୍ତି ପ୍ଲେଟ୍ରେ ଢାଳିକିରି। ଆଉ
ଲାଇଟ୍ ଫାଇଟ୍ ବନାଅ।
ଆମ ଆଜି ଭୋଜିରେ ବର୍ତ୍ତମାନ ଚାଲିଛି, ଦେଖନ୍ତୁ, କୋବି ଡାଲମା ହେବ। କୋବିଟା ଟିକେ ଭଜା ହେଉଛି, ଭାଜି ହେଇଯାଉ, ଭଲ କି ଭାଜି ହେଇଯାଉ। ହଁ, ଆମ ଭାଉଜ ଯାହା ହଉ ଆମକୁ ଆଜି ସହଯୋଗ କରୁଛନ୍ତି, ଧନ୍ୟବାଦ ଭାଉଜଙ୍କୁ। ଆମ ଭୋଜିରେ ଆମକୁ ଭାଉଜ ସହଯୋଗ କରୁଛନ୍ତି ଗ୍ୟାସ୍ରେ। ଆଉ ଟିକେ ଭାଜି ହେଇଯାଉ ଭଲ କି, ତାପରେ ଏଇଟା ଭାଜିଦେବେ। ଆଉ ପନିପରିବା ପ୍ରାୟ କଟାକଟି ସରିଯାଇଛି, ପନିର ମଧ୍ୟ କଟା ସରିଛି। ଭାଇ, ଆଉ କ'ଣ ରହିଲା? କାଟିବାକୁ କିଛି ନାହିଁ ତ?
ନାଇଁ।
ଆପଣ କ'ଣ ଅଦା କରୁଛନ୍ତି?
ଅଦା ଛେଚା।
ଆଉ ପନିପରିବା କଟା ସରିଲା ପରେ ଏଠି କାନିକାଟି ଅଲରେଡ଼ି ବସିଛି, ଆଉ କାଜୁ କିସମିସ ଆମର ଛଣା ହେଇ ରହିଛି। କାନିକା ଏଠି ବସିଛି, ଡାଲମା ମଧ୍ୟ ସେଠି ଆମର ଭାଉଜ ବସିଛନ୍ତି ରୋଷେଇ। ଆଜ୍ଞା, ଏ ପରିପ୍ରେକ୍ଷୀରେ ହଁ, ଆଜି କମ୍ପ୍ଲିଟ୍ ଭିଡ଼ିଓ ହେବ ନା, ଖାଇବା ପିଇବା ତରକାରୀ ଇତ୍ୟାଦି ଆଉ।
ଗେଷ୍ଟ ବି ଆସିବେ ଆଗାମୀ ଆସିବାର ଅଛି।
ହଁ, ଗେଷ୍ଟ ଆସିବେ ଯଦି ଆହୁରି ବଢ଼ିଆ କଥା। ଆମେ ତ ଚାହୁଁଛୁ କିଛି ଗେଷ୍ଟ ଆସିଲେ ଆମକୁ ଗୋଟେ ଭଲ ଲାଗିବ। ଆଉ ଆମ ଭିତରେ ତ ଆମେ 5 ଜଣ ଅଛେ, ଆଉ ଯେଉଁ 5 ଜଣ ଯାଇଥିଲେ ସେ 5 ଜଣ ଅଛେ, ଆଉ ଆମ ସାଙ୍ଗରେ ଆଡ଼ିସନାଲ୍ ଅଛନ୍ତି, ଭାଉଜ ଅଛନ୍ତି, ସେ ଆମକୁ ସହଯୋଗ କରୁଛନ୍ତି ଆଜ୍ଞା।
ମୁଁ ପଞ୍ଚୁ ପାଣ୍ଡବ।
ହଉ। ପନିପରିବା ଚାଲିଛି।
ନାଲି ହେଉଛି ଭୀମ, ଆଉ ଇଏ ହେଉଛି
କାନିକାଟି ବସିଛି। କାନିକାଟି ଆମର ବସିଛି, ପ୍ରାୟ ପାଖାପାଖି ହେଇ ଆସିଲାଣି।
କେତେ ଅଢ଼େଇ ନା ଦୁଇ?
ଦୁଇ ଗୁଣ।
1 2।
ଆମର ଚିଲି ପନିରଟା ହେଉଛି ଆଜି। ଦର୍ଶକ ବନ୍ଧୁ ଦେଖିବେ, ସେଥର ବହୁତ କମେଣ୍ଟ ମୋତେ ମାରିଛନ୍ତି, ପ୍ରବଳ କମେଣ୍ଟ। ଖାଇ ଖାଇ ମୁଁ ଏକଦମ ଦଦରା ହେଇଗଲି।
ଚିଲି ପନିର ମାଷ୍ଟର।
କ୍ୟାପ୍ସିକମ୍ ଭାଇ ଆମର ଧରିକି ଠିଆ ହେଇଛନ୍ତି, କାଟିକି ଧରିକି ଠିଆ ହେଇଛନ୍ତି। ଆଉ ବଡ଼ ଭାଇ ଆମର କାଗଜ ପଢ଼ୁଛନ୍ତି। ଏଠି ଆମର ନାଲି ଭାଇ ବସିଛନ୍ତି, ରୋଷେଇ ତଦାରଖ କରୁଛନ୍ତି। ଆଉ ଆମ ସାରେ ପତ୍ର କାଟିବାକୁ ଯାଇଛନ୍ତି। ଆମ ସାରେ ଆଜି କାହା କାମ କରୁଛନ୍ତି? ନଣ୍ଡା ବାଳିକି କାମ କରୁଛନ୍ତି।
ସେବା କାମ କରୁଛି, ନଣ୍ଡା ବାରିକି ବସିଆ ମଳିକି କାମ କରୁଛି।
ସ୍ପେଶାଲ କାମ ତାର। କିଏ ଆକୁ ଖାଇପାରେ, କିଏ ତାକୁ ଖାଇପାରେ, କିଏ ନ ଖାଇପାରେ।
ତାର ବିକଳ୍ପ ନାହିଁ।
ସମସ୍ତଙ୍କର ଦରକାର।
ଦିଅନ୍ତୁ, ପକାନ୍ତୁ।
400 ଆଣିଲି, 450 ଟଙ୍କା ହେଇଛି, 400।
କ୍ୟାପ୍ସିକମ୍ ପଡ଼ିଲା, ପିଆଜ ପଡ଼ିଥିଲା, ତାପରେ କ୍ୟାପ୍ସିକମ୍ ପଡ଼ିଲା। ନାଇଁ, ପନିର ନୁହଁ, ଏଠି ମସଲା ସବୁ ପଡ଼ି ସାରିଲା ପରେ ପନିର ହେଉଛି ଲାଷ୍ଟ। ଅଲ୍ ମସଲା। ନାଇଁ, ସେଇ ଏଇଥିରେ ପଡ଼ିଯିବ ସବୁ। ହଁ ଭାଇ, ଆପଣ ତାହେଲେ ସେଇଟା ଥାଉ, ଏଇଟା ପକେଇଦେବା, ଏଥିରେ ପକେଇ ସେଥିରେ ରହିଥିବ। ଆପଣ ଇଏ କରନ୍ତୁ, ଏଥିରେ ଯେଉଁ କାଟିବେ ପୁରା ଫାଳ କରନ୍ତୁ, ପୁରା ଫାଳ କରନ୍ତୁ। ହଁ, ଦିଅନ୍ତୁ ନା, ଖଣ୍ଡେ ଫାଳ କରିଦିଅନ୍ତୁ। କେହି କିଛି କହିବୁନୁ, ଯାହା ହେଲେ ଆମେ ଖାଇଦେବୁ। ତମର ଅସୁବିଧା କ'ଣ ଅଛି?
ପକେଇଦେବି ନାଲି।
ମାଂସ ବାନ୍ତି କରୁଛ।
ଖରାପ ହେଲେ ସମସ୍ତେ କହିବେ ନିଶ୍ଚିତ, କାହାକୁ ମନା କରିବ?
ଏ ଦିଅ, ତମେ ପକେଇ ଦେଇକି ଯା, କୁଆଡ଼େ ଯିବନି, ତମେ ରହିବ, ଖାଇବାନି।
ନାଇଁ, ମୁଁ ସେ ଯିବ।
କହୁଛନ୍ତି ପଳେଇବି।
ମୁଁ ତମ ଜିନିଷ କିଛି ଖାଇବାରେ ନାହିଁ।
ଖାଇବନି, ଫେର ରୋଷେଇ କରି ଖାଇବ ଆଉ କଣ?
ତମ ଜିନିଷ କାହା ଜିନିଷ ଖାଉଛ?
ଆମ ଜିନିଷ ତ ଖାଉଛ।
ତା ଜିନିଷ ଖାଉଛ।
ତମେ ଯାଇ ସିଆଡ଼େ ଠକି ଯାଇଛ। ମୁଁ ତମେ ଟିକେ ବେଳରେ ଯାଇଥିଲ, ଆମେ ଟିକେ ଯାଇନଥାନ୍ତୁ। ଏ ଯୋଉ ରାମ ମନ୍ଦିର ଯାଇନଥାନ୍ତେ, ଗୋଟାଏ ପ୍ରସାଦ ପୁରୀ ଆଣିଥିଲେ, ସମସ୍ତେ ଟିକେ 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 ଟିକେ।
ତିନି ପାଖରେ ନାଇଁ ରାମ ମନ୍ଦିର।
ଭାଇ ଆଜ୍ଞା।
ତିନି ଭଉଣୀ ପାଖରେ।
ସାର୍, ଏଠିକି ଆସନ୍ତୁ। ସାର୍, ଏଠିକି ଆସନ୍ତୁ। ଆପଣ କାମ ଏଠି ନା ଆଉ ଏଠି କାମ ନା, ଏଠି ଆପଣ ଭିଡ଼ିଓ କରିବେ। ନିଅନ୍ତୁ, ଧରିବେ, ମୋତେ ଦେଖେଇବେ, ତାକୁ ଦେଖେଇବେ, ସମସ୍ତଙ୍କୁ ଦେଖେଇବେ।
Okay okay okay.
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ହଁ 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 ହଁ।
ଶୁଣନ୍ତୁ, ମୋତେ ଦେଖେଇବେ, ଆକୁ ଦେଖେଇବେ, ସମସ୍ତଙ୍କୁ ଦେଖେଇବେ।
ବାସ୍।
ପରିଚୟ ବି କରିଦେ।
ହଁ, ଆପଣ ହେଉଛନ୍ତି କ୍ୟାମେରାମ୍ୟାନ୍ ଆଜି। ଆମ ଶରତ ସାର୍ ହେଉଛନ୍ତି କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍।
ଆଉ
ବର୍ତ୍ତମାନ ହଳଦୀ ପଡ଼ୁଛି, ହଳଦୀ ହଳଦୀ।
ପଡୁଛି ବର୍ତ୍ତମାନ।
ସେଠି ହଳଦୀ ପକାନା।
ଆଚ୍ଛା, ଏଟା କ'ଣ ହଉଛି ଜାଣିଛନ୍ତି? ଚିଲି ପନିର।
ଚିଲି ପନିର।
ନା, ଚିଲି ପନିର।
ଆମର ହେଡ୍ କୁକ୍ ବର୍ତ୍ତମାନ ଚିଲି ପନିର କରୁଛନ୍ତି।
ମୋର ସବସ୍କ୍ରାଇବର, ବୁଝିଲେ ସାର୍?
ହଁ।
ଆମର ଦେଶୀ ଗୋଟା କରିଥିଲି ଘରେ, ମତେ ପ୍ରବଳ ମୋ ଜୀବନକୁ ଖାଇଛନ୍ତି, ମତେ ଝୁଡ଼ି ଝୁଡ଼ିକିରି ଖାଇଗଲେ। ଆଜି କିନ୍ତୁ ତାଙ୍କୁ ଦେଖେଇଦେବି କେମିତି ମୁଁ କରୁଛି, ବୁଝିଲେ?
ଠିକ ଠିକ ଠିକ। ଆମେ ମଧ୍ୟ ଦେଖିବୁ କେମିତି ତମେ କରୁଛ।
ଦେଖନ୍ତୁ, ଆପଣ ଦେଖୁଛନ୍ତି ଆଉ।
ତମ ପ୍ରିପାରେସନଟା କେମିତିଆ, ଆମେ ଟିକେ ଆଜି ଟେଷ୍ଟ କରିବୁ।
ଆଚ୍ଛା, ଇଏ ଅଦା ଟିକେ ପକେଇଦିଅ। ଏଠି ଥୁଆ ହେଇଛି ଅଦା, ପକେଇଦିଅ।
ଦରକାର ନାହିଁ ଏଥିରେ, ଏଥିରେ ପଡ଼େ ନା ନା। ଆଚ୍ଛା, ଦିଅନ୍ତୁ।
ଅଦରକ ପଡ଼ିବ ନା ଏଥିରେ?
ଚିଲିଟା।
ଖୋଲନ୍ତୁ, ଖୋଲନ୍ତୁ।
ଏଥିରେ ଅଦା ପଡ଼େନି?
ନା।
ରେସିପି ଭିତରେ ଅଦା ଯାଉନି?
ନା।
ଏଇଟା କ'ଣ ଦଉଛ?
ଏଇଟା ହେଉଛି ଆମର ଯୋଉ ସସ୍।
କି ସସ୍? କି ସସ୍? ଚିଲି ସସ୍ ଏଇଟା, ଚିଲି ସସ୍।
ଅଳ୍ପ ଅଳ୍ପ, ପଛରେ ପଡ଼ିବ।
ଏଟା ଚିଲି ସସ୍ ପଡ଼ୁଛି।
ଆଜ୍ଞା।
ବାବାରେ!
ମଟରୁ।
ପଛରେ ଆଉ ଟିକେ ପକେଇବ।
ପଛରେ ପଡ଼ିବନି କିଛି, ପଛରେ ପଡ଼ିବ ସବୁ ଏଇଠି। ତାପରେ ଏକା ସରିଗଲାଣି ବାସି କାମ। ପନିର ପଡ଼ିବ, ଘଣ୍ଟା ହେଇ ଉଠିବ। ବେଶୀ ବାହାଦୁରୀ କିଛି ନାହିଁ ଏଥିରେ।
ଆଚ୍ଛା, ଡାଲମା ସାଢ଼େ ହେଇଗଲାଣି?
ସବୁ ରେଡ଼ି, ଡାଲମା ରେଡ଼ି, ଖଟା ରେଡ଼ି, କାନିକା ରେଡ଼ି, ସବୁ ରେଡ଼ି।
ସବୁ ପକେଇଦିଅ। ତା ପଛରେ ପକେଇଲେ କ'ଣ ଏତେ ଟିକେ ଭେଦିବ? କୋଉଥିରେ କହିଲ, ସେ ଯୋଉ ଇଏରେ।
ପନିରରେ।
ପନିରରେ।
ପନିର ଗୋଳା ହେଇଯିବ ତା ଉପରେ। ପନିର ଗୋଳା ହେଇଗଲେ।
ବୋଳ ଦିଆଯିବ।
ଆଉ ଟିକେ ପକା ତାହେଲେ, ଏ ଚିଲି ଆଉ ଟିକେ ପକା, ହବନି ସେଠି।
ବୋଳ ଦିଆଯିବ।
ନିଅନ୍ତୁ।
ଚିଲି ହବ।
ଅଛି ଆଉ।
ଚିଲି ହବନି।
ଅଛି।
ଅଛି।
ଅଛି ଯଦି ଠିପି ଚଢ଼େଇଦେ। ଅଛି ଯଦି ଠିପି ଚଢ଼ା।
ଥାଉ ଥାଉ, ଏଇଟା ରଖ, ରଖିଦିଅନ୍ତୁ। ହେଇନିଅନ୍ତୁ, ଟିପି ଦିଅନ୍ତୁ। ତଳି ଲାଗିଯିବ, ତଳି ଲାଗିଯିବ। ଦେଖିଲେ, ଯେମିତି ହେଲା ପନିର ପଡ଼ି ଗୋଳା ହବ। ଲୁଣ ପନିର, ଲୁଣଟା ପଡ଼ିବ।
ଲୁଣ ପଡ଼ୁଛି?
ନା, ପନିର ଏଇଖିଣା ପକେଇଦେବି।
ଗରମ ପାଣି ଦରକାର?
ଜମା ପାଣି ଏଇଠି ବା ସରିଲା, ଏତିକିରେ କାମ। ପନିର ପଡ଼ି ଘଣ୍ଟା ଘଣ୍ଟା ହେଇ ଉଠିଲା।
ଆଉ ଝୋଳ କରିବନି?
କିଛି ଝୋଳ ନାହିଁ।
ଝୋଳ ନାହିଁ। ଚିଲିରେ ଝୋଳକୁ ଆସିବ?
ଚିଲି ବା।
ନାଇଁ, ଜୁସ୍ ଟିକେ।
ନା।
ଭଲ ଲାଗିବନି ସେ, ଭଲ ଲାଗିବନି।
ପନିର ମସଲା ଦିଅ।
ବର୍ତ୍ତମାନ କ'ଣ ପନିର ମସଲା ପ୍ଲସ୍ ଏ ଯେଉଁ ସଲ୍ଟ।
ଆଡ୍ ହଉଛି।
ଆଚ୍ଛା।
ପକେଇବା କଥା ନୁହଁ, ଆଡ୍ ହଉଛି।
ଆଡ୍ ହଉଛି।
ବୁଝିଲେ?
ଗଲା।
ଲୁଣିଆ ହେଇଯିବ।
ବା।
କାଟନ୍ତୁ, ଆପଣ ତ କାଟନ୍ତୁ, ପନିର ମସଲା କାଟନ୍ତୁ।
ବର୍ତ୍ତମାନ କ'ଣ ପଡ଼ୁଛି?
ପନିର ମସଲା ପଡୁଛି।
ପନିର ମସଲା। ଆରେ ବାह, ଏ ହେଡ୍ କୁକ୍ ତ ଭଲ ଏକ୍ସପିରିଏନ୍ସ ଅଛି।
ଆଜ୍ଞା।
ହେଡ୍ କୁକ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ।
ମୁଁ ପୁରା ପାଠ ପଢିକି ଯାଇ ଆଇଲି ଘନ ପାଖରୁ।
ଆଚ୍ଛା।
ବୁଝିଲେ? ସକାଳୁ ଆଜି ତାକୁ ଉଠେଇକିରି ତାଠୁ ପଢିକିରି ଆଇଲି।
ତାହେଲେ ଘନ ଆପଣଙ୍କ ହେଡ୍ ମିସ୍ତ୍ରୀ ନା କ'ଣ?
ହଁ, ଛାଡ଼ନ୍ତୁ, ସିଆଡ଼େ ଛାଡ଼ିବେ ଆଉ।
ଖାଇ ବସିଲା ବେଳକୁ କଢ଼େଇ କଥା।
ହଁ, କ'ଣଟା କ'ଣ?
ପାମ୍ପଡ଼।
ହଁ, ସେ ଲାଷ୍ଟ ଆଇଟମ୍ ଆଉ।
ଭାଇ, ଆଣନ୍ତୁ ପନିର ଆଣନ୍ତୁ।
ହେଇନି ବା, ରବାରେ ସିଝି ଯାଉଛି।
ଆଉ ସିଝିବନି, ପିଆଜ ଖେଳିଯିବ।
ହଁ।
ପୁଣି ହବ ନା ତା ଦେହରେ?
ଇଏ ସେଇଥିରେ ପଡ଼ିଲେ ଟାଇଟ୍ ହେଇଯିବ। ହଁ, ଧୀରେ ଧୀରେ ପଡ଼ିବ। ଆଡ଼କୁ ଆଡ଼କୁ ଟିକେ।
ମିଶିଯିବନି ଏଇଟା।
ତଳଟା ପଇଲା।
ନିଅନ୍ତୁ, ଏଇଟା ନେଲେ।
ଆରେ ବା, ପନିର ତା ପୁରା ମିକ୍ସ ହେଇଯାଉଛି ଆଉ।
ମିକ୍ସ ହେଇନି, ଦେଖି।
ମାନେ ପନିରଟା ଆଉ କଷା ହବନି ନା କ'ଣ?
ନା, ଇଏ ତାର ତା କଣ୍ଟାକ୍ଟରେ ହେଲେ ପନିର ସେ ଟାଇଟ୍ ହେଇଯିବ।
ଭଜା ହବନି।
ର ପନିର ଆଉ।
ତେଲ ମସଲା କଣ୍ଟାକ୍ଟରେ ହେଲେ ପନିର ତାର ଟାଇଟ୍ ହେଇଯିବ, ଜମା ମିଳିବନି, ଖଣ୍ଡ ଖଣ୍ଡ ରହିବ।
ଆଚ୍ଛା, ତେଲ କେତେ ଲାଗିଲା?
ତେଲ 150, 200ରୁ 150 ଖଣ୍ଡେ।
ଏ ପନିରଟା ଟିକେ ବୁଡ଼େଇ ଦିଅ।
200 ପଡ଼ୁଛି, 200 ପଡ଼ୁଛି।
ହେଇଯିବ ସାର୍।
200 ତେଲ ପଡ଼ୁଛି।
ହଁ।
କିଲେ ଆଉ କିଲେ ପିଆଜ, କିଲେ ପନିର ହେଲାଣି। 200 ତେଲ ଦରକାର ହବନି? 200 ତେଲ ନିଶ୍ଚିତ ଦରକାର ହବ ନା। ଇଏ ଆଉ 10 ମିନିଟ୍ ଖଣ୍ଡେ ପରେ ହେଇଯିବ, ଉଠିବ।
ଆଉ ଟିକେ, ଆଉ ଟିକେ ଘାଣ୍ଟ।
ଘୋଡ଼େଇ ଦେ ଟିକେ।
ଆଉ ଟିକେ ଘାଣ୍ଟ, ଆଉ ଟିକେ ଘାଣ୍ଟ।
ସେ ଟିକେ ଟାଇଟ୍ ହଉ, ତାର ଘାଣ୍ଟିଲେ ହେଲେ ମିଳିଯିବ।
ମିଳିଯିବ।
ଟାଇଟ୍ ହେଲେ।
ଛାଡ଼ିଦିଅ 10 ମିନିଟ୍।
ହଁ।
ଏ ଯୋଉ ଜୁସ୍ କଥା କହୁଛୁ।
କାଟି ଦିଅନ୍ତୁ।